ମନ୍ଦିରରେ ତମେ ଯାହା କହିଲ, ଥରଟେ ବି ଭାବିଲନି ତାର ପ୍ରତିକ୍ରିୟା କଣ ହବ? ମୁଁ ଗୋଟେ ଝିଅ, ଲୋକମାନେ ମୋ ବିଷୟରେ କଣ ଭାବିବେ? ତମେ କହିଲ ନା ତମେ ମତେ ଭଲ ପାଅ ବୋଲି, ଏଇଟା କଣ ତମ ଭଲ ପାଇବା? ଯିଏ ଯାକୁ ଭଲ ପାଏ ତାକୁ କଣ ଏମିତି ଦାଣ୍ଡ ମଝିରେ ବେଜିତ କରେ?
କ୍ଷମା ମାଗୁଛି, ତମ ମନରେ ଯଦି ମୁଁ କଷ୍ଟ ଦେଇଛି କ୍ଷମା ମାଗୁଛି ଶ୍ରଦ୍ଧା। କିନ୍ତୁ ବିଶ୍ୱାସ କର, ମୋ ମନରେ ସେମିତି ପାପ ଇଚ୍ଛା କିଛି ବି, ବିଶ୍ୱାସ କର ମୋର କିଛି ଲାଳସା ନାହିଁ। ମୋ ମନ କାଚ ଭଳି ସଫା, ମୋ ଭଲ ପାଇବା ଗଙ୍ଗା ଭଳି ପବିତ୍ର। ମୋ ଜୀବନରେ ମୁଁ ତମକୁ ପାଇବାର ଇଚ୍ଛା ଅଛି, ଏଇଟା ମିଛ ନୁହଁ, କିନ୍ତୁ ସେଇଟା ମୋ ଖୁସି ପାଇଁ ନୁହଁ ଶ୍ରଦ୍ଧା, ଆମ ଦି ଜଣଙ୍କ ପାଇଁ, ଆମ ଦି ଜଣଙ୍କର ଖୁସି ପାଇଁ। ମୁଁ ତମକୁ ଭଲ ପାଏ ଶ୍ରଦ୍ଧା, ମୁଁ ଜାଣିଛି ତମେ ବି ମତେ ଭଲ ପାଅ, ଆଉ ସେଇଥିପାଇଁ ମୁଁ ଭାବିଲି ସମସ୍ତଙ୍କ ସାମ୍ନାରେ ତମ ହାତ ମାଗିନେବି। ପବିତ୍ର ଜନ୍ମାଷ୍ଟମୀରେ ତମ ସିନ୍ଥିରେ ମୋ ପବିତ୍ର ଭଲ ପାଇବାର ସିନ୍ଦୁର ଦେଇ ତମକୁ ସ୍ତ୍ରୀର ମର୍ଯ୍ୟାଦା ଦେବି। ଆଉ ଏକଥା ବି ଭାବିଥିଲି ତମେ ମୋ ପ୍ରସ୍ତାବକୁ ଖୁସି ଖୁସିରେ ମାନି ନବ, କିନ୍ତୁ ଶ୍ରଦ୍ଧା ତମେ ମୋ ପ୍ରସ୍ତାବକୁ ଏମିତି ଅର୍ଥରେ ନବ ସେଇଟା କେବେ ଭାବିନଥିଲି। ବିଲିଭ୍ ମି, ମୁଁ କେବେ ବି ଭାବିନଥିଲି।
ଭୁଲ କଥାକୁ ସବୁବେଳେ ସମସ୍ତେ ଭୁଲ ଅର୍ଥରେ ନିଅନ୍ତି ସାଇ, ଆଉ ତମେ ବି ଭୁଲ କରିଛ। ତେଣୁ ତମେ କେମିତି ଭାବି ପାରିଲ ଯେ ମୁଁ ତାକୁ ଠିକ ଅର୍ଥରେ ନେବି ବୋଲି? ତମେ ଏବେ କଣ କହିଲ? ତମ ପ୍ରସ୍ତାବକୁ ମୁଁ ମାନି ନେବି ବୋଲି ଭାବିଥିଲ, ବଟ୍ ହାଉ? ପ୍ରେମ ହଉ କି ବିବାହ, ସେଇଟା ଦୁଇ ଜଣଙ୍କ ସମ୍ମତିକୁ ନେଇ ସ୍ଥିର କରାଯାଏ। ତମେ ଏମିତି ଭାବିବା ଆଗରୁ ମତେ ପଚାରିଥିଲ? ଜାଣିବାକୁ ଚାହିଁଥିଲ ମୁଁ କଣ ଚାହେଁ? ତମ ପ୍ରସ୍ତାବକୁ ମୁଁ ସ୍ୱୀକାର କରିବି କି ନାହିଁ ନ ଜାଣି ତମେ ମତେ ସମସ୍ତଙ୍କ ଆଗରେ ପ୍ରପୋଜ କଲ କେମିତି? ତମେ କଣ ତାହେଲେ ମୋ ଉପରେ ତମ ଇଚ୍ଛାକୁ ଜୋର କରି ଲଦି ଦେବାକୁ ଚାହୁଁଥିଲ?
ନା।
ତାହେଲେ ନିଶ୍ଚୟ ଏହା ଭାବିଥିଲ ଯେ ସମାଜ ସଂସ୍କାରକୁ ମୁଁ ମାନେନି, ସଧବା ହଉ କି ବିଧବା ଗୋଟେ ବୋହୂର ମର୍ଯ୍ୟାଦା କଣ ମୁଁ ବୁଝେନି, ମୋ ସ୍ୱଭାବ ଖରାପ, ମୋ ଚରିତ୍ର ଖରାପ, ସେଇଥିପାଇଁ ଘର ଲୋକଙ୍କର ସମ୍ମାନକୁ ପାଦରେ ଠେଲି ଦେଇ ତମ ସହିତ ରୋମାନ୍ସ କରିବାକୁ ରାଜି ହେଇଯିବି।
ନା।
ତାହେଲେ କଣ? ତାହେଲେ ତମେ କଣ ଭାବିଥିଲ? କାହିଁକି ସାର୍, କାହିଁକି ତମେ ମୋ ସହିତ ଏମିତି କଲ? କାହିଁକି କାହିଁକି କାହିଁକି?
ଭଲ ପାଇବାଟା ବୋଧେ ପାପ ଥିଲା, ଏଇ ଜୀବନଟା ଆଜି ଅଭିଶାପ ହେଲା। କିଏ କଲା ଦୋଷ, କିଏ ହେଲା ଦୋଷୀ, ଏ ହୃଦୟ
ତମେ ମତେ ପଚାରିବା ଉଚିତ ଥିଲା ସାଇ, ପଚାରିବା ଉଚିତ ଥିଲା।
ଭଲ ପାଇବାଟା ବୋଧେ ଧୋକା ଥିଲା, ଏଇ ମିଠା ନଈ ଆଜି ମରିଚିକା ହେଲା। କିଏ କଲା ରାଗି, କିଏ କଲା ରୁଷି, ଏ ଫୁଲର ଚାଙ୍ଗୁଡ଼ି ହେଲା ବାସି।
ଛାଡ଼ିବିନି ଶ୍ରଦ୍ଧା, ତୋତେ ଜମା ଛାଡ଼ିବିନି ମୁଁ। ଆରେ ତୋରି ପାଇଁ ମୋ ନାତିଆ ମୋ ହାତରୁ ଚାଲିଗଲା। କିଛି ଭଲ ମନ୍ଦ ବୁଝୁନି ସେ, ପାଗଳଙ୍କ ଭଳିଆ ତୋ ପଛରେ ପଡ଼ିଛି।
ମୋ ନାତି, ଆରେ ମୋ ସାଇ, ମୋ ସାଇ ଗୋଟେ ବିଧବାକୁ ବାହା ହବ? ଆରେ ମୋ ମୁଣ୍ଡ ତଳକୁ ହେଇଯିବ ରେ, ତଳକୁ ହେଇଯିବ। ସେଇଟା ପୁଣି ମୋ ଶତ୍ରୁ ଘରର ବିଧବା, ତା ସାଙ୍ଗରେ ବାହା ହବ, ମୁଁ ଦେଖିବି। ନା ନା, ମୁଁ ଦେଖିପାରିବିନି ନା।
ବାପା, ବାପା,
ଆମେ ବଦନାମ ହେଇଗଲେ ବିଷ୍ଣୁ, ଆମେ ବର୍ବାଦ ହେଇଗଲେ। କାହିଁକି ନା ମୋ ନାତି ଗୋଟେ ବିଧବାକୁ ବାହା ହେବାଟା ହିଁ ହଉଛି ବର୍ବାଦୀ। ଆରେ ସେ ଶ୍ରଦ୍ଧାକୁ ବାହା ହବ ବୋଲି ଜିଦ୍ ଧରି ବସିଛି। ତାକୁ ନେଇ ଦେଖିଥିବା ମୋର ସ୍ୱପ୍ନ ସେଇଟା କଣ ହବ ବିଷ୍ଣୁ? ସେଇଟା ତ ଭାଙ୍ଗିକି ଚୁରମାର ହେଇଯିବ, ନାକ କଟିଯିବ ରେ। ତୁ ମୁଁ ଆମେ ଲୋକଙ୍କ ଆଗରେ ମୁହଁ ଦେଖେଇ ପାରିବାନି।
ସେମିତି କିଛି ବି ହବନି ବାପା, ଆମେ ସେମିତି କରେଇଦେବାନି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବସନ୍ତୁ, ସବୁ କଥା ମୁଁ ବୁଝିବି। ଆପଣ ବସନ୍ତୁ, ବସନ୍ତୁ, ବସନ୍ତୁ।
ମୋ ମୁଣ୍ଡ କିଛି କାମ କରୁନି ବିଷ୍ଣୁ, ମତେ ଲାଗୁଛି ମୁଁ ପାଗଳ ହେଇଯିବି ରେ। ଏ ସହରଟା ସାରା ଲୋକ ମତେ ଚେଚା କରିବେ, ଆଉ ସେସବୁ ଶୁଣିକି ମୁଁ ବଞ୍ଚି ଥାଉ ଥାଉ ମରିଯିବାଟା ଭଲ ରେ ବିଷ୍ଣୁ, ମରିଯିବାଟା ଭଲ।
ସାଇଟା ଏଯାଏଁ କୁଆଡ଼େ ଗଲା? ଏତେ ବେଳ ହେଲାଣି, ସାଇ ଏଯାଏଁ ଫେରିଲାନି କାହିଁକି? ମୁଁ ତ ଅଲି ପଲ୍ଲବୀ ସହିତ କଥା ହେଇଥିଲି, ସେମାନେ କହୁଥିଲେ ହସ୍ପିଟାଲରୁ ଚାଲି ଆସିଲେଣି ବୋଲି। ହେଲେ ସାଇ ଏଯାଏଁ ଗଲା କୁଆଡ଼େ? ତା ଫୋନ୍ ବି ଲାଗୁନି। ମୋତେ କାହିଁ କିଛି ଭଲ ଲାଗୁନି। ମୋ ପୁଅ ଠିକ୍ ଅଛି ତ? ମୋ ପୁଅର କିଛି କ୍ଷତି କରନି ପ୍ରଭୁ। ହେ ପ୍ରଭୁ ଆଣ୍ଠୁଆ ଗୋପାଳ, ଆଜି ତମର ଜନ୍ମଦିନ। ତମ ଜନ୍ମଦିନରେ ମୋ ପୁଅର ଯେମିତି କିଛି କ୍ଷତି ନ ହୁଏ, ତାକୁ ରକ୍ଷା କର ପ୍ରଭୁ, ତାକୁ ରକ୍ଷା କର ପ୍ରଭୁ।
ଲକ୍ଷ୍ମୀ, କଣ କରୁଛ ଏଇଠି? ତମେ କଣ କରୁଛ?
ମୁଁ ସାଇକି ଅପେକ୍ଷା କରିଥିଲି, ସାଇ ଏଯାଏଁ ଘରକୁ ଫେରିନି ତ ସେଇଥିପାଇଁ।
ଏ ସବୁ ପାଇଁ ଦାୟୀ ହଉଛ ତମେ। ତମେ ତାକୁ ମୁଣ୍ଡ ଉପରେ ବସାଇ ଆମ ମୁଣ୍ଡ ତଳକୁ କରିବା ପାଇଁ ସୁଯୋଗ ଦେଇଛ। ଏ ସବୁ ତମର ଶିକ୍ଷା। ତମେ ତାକୁ ଭଲ ଶିକ୍ଷା ଦେବା ବାହାନାରେ ଭୁଲ ବାଟକୁ ଠେଲି ଦେଇଛ।
ତମେ ଏମିତି କଣ କହୁଛ? ମୁଁ ତ ଆଉ ଏବେ ତାକୁ କିଛି ବି କହୁନି।
କିଛି ତ କହୁନ, କିନ୍ତୁ ସପୋର୍ଟ କରୁଛ। ସେଇଥିପାଇଁ ତମ ପୁଅ ଆଜି ଆମ ଇଚ୍ଛା ବିରୁଦ୍ଧରେ, ସମାଜର ଇଚ୍ଛା ବିରୁଦ୍ଧରେ ଯିବା ପାଇଁ ସାହସ କରିଛି, ଆମ ସଂସ୍କାରକୁ କୁସଂସ୍କାର କରିଛି, ସମାଜକୁ ବଦଳାଇ ଦେବାକୁ ଚାହୁଁଛି।
ଆରେ ସମାଜକୁ ତ ବଦଳି ଦେଇ ପାରିବନି, କିନ୍ତୁ ସମାଜରେ ଥିବା ଆମ ପରିବାର ପରିଚୟକୁ ସେ ବଦଳେଇ ଦବ। ଯୋଉ ସମାଜ ଆମକୁ ସମ୍ମାନ ଦଉଛି, ଯୋଉ ସମାଜରେ ଆମର ମାନ ସମ୍ମାନ ଖାତିର ଅଛି, ସେ ସବୁ ବଦଳିଯିବ। ଲୋକମାନେ ଆମ ମୁହଁରେ ଛେପ ପକେଇବେ, ଛେପ। କହିବେ ଏଇ ପରିବାରଟା ଗୋଟେ ନଷ୍ଟ ପରିବାର, ଝିଅ ତ ଗୋଟେ ଅନ୍ୟ ଧର୍ମର ପୁଅ ସହିତ ବାହା ହେଇକି ଚାଲିଗଲା, ଆଉ ଏବେ ପୁଅ ଗୋଟେ ବିଧବା ପଛରେ ମାତିଛି। ଏ ସବୁ ଶୁଣିକି ତମକୁ ଖୁସି ଲାଗିବ ତ? ଆରେ ସେ ଶତ୍ରୁ ପରିବାର ଏସବୁ ଦେଖିକି ଖୁସି ହଉଥିବେ। ଆମେ ଯୋଉ ଦୁନିଆ ଆଗରେ ବେଇଜ୍ଜତ ହଉନୁ, ତାକୁ ଦେଖିକି ତାଙ୍କର ଛାତି ଖୁସିରେ ଫାଟି ପଡୁଥିବ। କିଛି ବୁଝି ହଉଛି? ଆରେ ଅନେଇଛ କଣ ମ? ଭିତରକୁ ଯାଅ, ଯାଅ ଏଠୁ।
କିନ୍ତୁ ସାଇ।
ଆରେ କହିଲି ପରା, ଶୁଭାଗଲାନି? ଯାଅ ଏଠୁ।
ଫୁଟିବା ଆଗରୁ ଫୁଲ ଝରିଗଲା, କାନ୍ଦୁଛି ବଗିଚା ଋତୁ ଫେରିଗଲା।
ଗଢ଼ିବା ଆଗରୁ ବସା ଭାଙ୍ଗିଗଲା, ସୁନାର ଚଢ଼େଇ ଝୁରି ଝୁରି ମଲା।
ଭଲ ପାଇବାଟା ବୋଧେ ସ୍ୱପ୍ନ ଥିଲା, ଭଲ ପାଇବାଟା ବୋଧେ ସ୍ୱପ୍ନ ଥିଲା, ସବୁ ପ୍ରଶ୍ନର ଉତ୍ତର ପୁଣି ପ୍ରଶ୍ନ ହେଲା, କିଏ ଚଳେ ବେଶୀ।
କଣ ହେଲା? ଆସ, ତମେ ତ ଏଇଆ ଚାହୁଁଥିଲ ନା? ଏଇଥିପାଇଁ ମୋ ସହିତ ମ୍ୟାରେଜ କରିବା କଣ ଦରକାର? ତମେ ତ ଖୋଲିକି କହିପାରତ ନା ତମେ ମୋ ସହିତ ରାତି କଟେଇବାକୁ ଚାହୁଁଛ ବୋଲି। କାଇଁ, ମୋର ଆଉ କଣ ବାକି ଅଛି କି? କୁରୁ ସଭାର ଦ୍ରୌପଦୀ ଭଳି ମୋର ତ ବସ୍ତ୍ରହରଣ ହେଇସାରିଛି, ମୋ ଇଜ୍ଜତ ମାଟିରେ ମିଶି ସାରିଛି। ଏ ଦୁନିଆ ଆଗରେ ମୋର ଲାଜ ଲଜ୍ଜା ବୋଲି କିଛି ବି ନାହିଁ।
ତୁ ହଉଛୁ ଗୋଟେ କଳଙ୍କିନୀ, ଚରିତ୍ରହୀନା। ତୁ ଦୁନିଆ ଆଗରେ ମୋ ମୁହଁ କଳା କରିଦେଲୁ। ତୁ ନାରୀ ଜାତିର କଳଙ୍କ।
ସମାଜ ପାଇଁ ତୁ ଗୋଟିଏ ବୋଝ। ଆରେ ତୋ ଭଳି ଝିଅ ଏ ଦୁନିଆ ପାଇଁ ଅଭିଶାପ।
ମାରିଦେବା ଉଚିତ ତୋ ଭଳିଆ ଝିଅକୁ, ତଣ୍ଟି ଚିପିକି ମାରିଦେବା ଉଚିତ।
ମାର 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 ତାକୁ। ମୁଁ କହୁଛି ସମସ୍ତେ ମିଶି ତାକୁ ମାରିଦିଅ।
ରୁହ। ଶ୍ରଦ୍ଧାଙ୍କୁ କେହି କିଛି ବି କହିବେନି। ନା ସେ ସମାଜର କଳଙ୍କ, ନା ସେ କାହାରି ପାଇଁ ବୋଝ। ବରଂ କୁହ, ତମମାନଙ୍କର ପାପ ଆଉ ଅନ୍ୟାୟର ବୋଝକୁ ନିଜେ ବୋହି ତମମାନଙ୍କର ପାପକୁ ନିଜ ପଣତରେ ସେ ଲୁଚେଇ ଦେଇଛନ୍ତି। ନିଜେ ନିଜେ ସେ ଅପମାନିତ ହୋଇ ତମମାନଙ୍କର ସମ୍ମାନକୁ ରକ୍ଷା କରୁଛନ୍ତି। ତା ବଦଳରେ ତମମାନେ ତାକୁ କଣ ଦେଇଛ? କଣ ଦେଇଛ ତାଙ୍କୁ? ବହୁତ କଷ୍ଟ ଦେଇଛ ତାଙ୍କୁ, କିନ୍ତୁ ଆଉ ନୁହଁ। ମନେ ରଖ ଦେବିକା ରାଣୀ, ଶ୍ରଦ୍ଧା ତମ ମୁହଁରେ କଳା ବୋଳି ନାହାନ୍ତି, ବରଂ ତମ ପାପର କଳା ତମ ମୁହଁରେ ବୋଳି ହେଇଯାଇଛି। ୟା ପରେ ଯଦି ତମେ କି ତମ ପରିବାରର କେହି ବି ଯଦି ଶ୍ରଦ୍ଧାଙ୍କୁ ଟିକେ କଷ୍ଟ ଦିଅ କି କଷ୍ଟ ହେଲା ଭଳି କିଛି ବି କୁହ, ଏ ସାଇର ସବୁଠୁ ଖରାପ ରୂପ ଦେଖିବ। ମନେ ରଖ ଚକ୍ରଧର ମଙ୍ଗରାଜ, ତମେ କି ତମ ପରିବାରର କେହି ବି ଯଦି ଶ୍ରଦ୍ଧାଙ୍କୁ ଅସମ୍ମାନ କଲା ଭଳି କିଛି କାମ କର, ତାହେଲେ ପ୍ରଥମେ ତମମାନଙ୍କ ପାଇଁ ଶତ୍ରୁ ପାଲଟିଯିବ ଏ ସାଇ। ବ୍ୟସ୍ତ ହୁଅନି, ମୁଁ ସମସ୍ତଙ୍କୁ କହିଦେଇଛି, ତମକୁ ଆଉ କେହି କିଛି କହିବେନି, କଷ୍ଟ ଦେଲା ଭଳି କଥା କେହି ବି କହିବେନି। ତମେ ସେଥିପାଇଁ ଜମା ବି ଚିନ୍ତା କରନି। ହେ ଶ୍ରଦ୍ଧା, ତମ ସହିତ ମୁଁ ସବୁବେଳେ ଛାଇ ପରି ଅଛି, ତମ ସାଇ ଅଛି, ତମର କେହି କିଛି ବି କରିପାରିବେନି। ୟେସ୍, କେହି କିଛି ବି କରିପାରିବେନି, କିଛି ବି କରିପାରିବେନି, କେହି କିଛି ବି କରିପାରିବେନି।
କ'ଣ ହେଇଛି? ଆପଣ ଏଠି କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଶାଶୁମା ତ ହସ୍ପିଟାଲରୁ ଡିସଚାର୍ଜ ହେଇସାରିଲେଣି। ଜିତୁ ଆଉ ସବିତା ତାଙ୍କୁ ଆଣିବାକୁ ଯାଇଥିଲେ, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି?
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ମେଡିକାଲ ଫୋନ୍ କରିଥିଲି, ସେ କହିଲେ ସେମାନେ ବାହାରି ଆସିଲେଣି। ଏଇ ତ ଆସିଗଲେ।
ତୁ ଏଇଠି ଥା, ମୁଁ ବନ୍ଦାଣ ଥାଳି ନେଇକି ଆସୁଛି। ମା ରୁହନ୍ତୁ।
ଠାକୁମାଙ୍କ ସାମ୍ନାକୁ ଯିବାଟା ଠିକ୍ ହବନି, ହୁଏତ ସେ ରାଗିବେ ଆଉ ସେଥିରେ ତାଙ୍କ ଦେହ ଆହୁରି ଖରାପ ହେଇଯିବ।
ଇଏ ଶ୍ରଦ୍ଧା ଗଲା କୁଆଡ଼େ? ତାକୁ ତ କାହିଁ ମୁଁ କୋଉଠି ଦେଖୁନି।
ମା, ଶ୍ରଦ୍ଧା ଭିତରେ ଅଛି, ମୁଁ ତାକୁ ଆପଣଙ୍କ ସାମ୍ନାକୁ ଆସିବାକୁ ମନା କରିଛି।
ଠାକୁମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଥିଲା ପର୍ଯ୍ୟନ୍ତ ଆପଣଙ୍କର କିଛି ବି ଅସୁବିଧା ହେବନି। ଆପଣ କେମିତି ଠିକ୍ ଟାଇମ୍ରେ ଖାଇବେ, ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବେ ଆଉ ଠିକ୍ ଟାଇମ୍ରେ ଶୋଇବେ, ସେ ସବୁ କେୟାର ମୁଁ ନେବି।
ସବିତା, ମୋତେ ଟିକେ ମୋ ରୁମ୍କୁ ନେଇ ଚାଲ।
ମନେ ରଖ ବର୍ଷା, ସେ ଅଲକ୍ଷଣୀ ଶ୍ରଦ୍ଧା ଯେମିତି ଶାଶୁ ମାଙ୍କ ସାମ୍ନାକୁ ନ ଆସେ।